ନୂଆ କୃଷି ଆଇନ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇବା ପାଇଁ ଆଜି କୋରାପୁଟରେ ହେବ କୃଷକ ସମାବେଶ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶହ ଶହ ଚାଷୀ ଯୋଗଦେବେ। ସମାବେଶରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗଦେବେ। ନୂଆ କୃଷି ଆଇନରେ କ'ଣ ରହିଛି, ଏହାଦ୍ୱାରା ଚାଷୀ କିଭଳି ଲାଭବାନ ହେବେ, ସେ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇବେ ବିଜେପି ନେତା। ଗତକାଲି ଢେଙ୍କାନାଳରେ ବିଶାଳ କୃଷକ ସମାବେଶ ହୋଇଥିଲା। ତେବେ ନୂଆ କୃଷି ଆଇନ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇବା ପାଇଁ ଆଜି କୋରାପୁଟରେ ହେଉଛି କୃଷକ ସମାବେଶ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶହ ଶହ ଚାଷୀ ଯୋଗଦେବେ। ସମାବେଶରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗଦେବେ। ନୂଆ କୃଷି ଆଇନରେ କ'ଣ ରହିଛି, ଏହାଦ୍ୱାରା ଚାଷୀ କିଭଳି ଲାଭବାନ ହେବେ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର କୋରାପୁଟ ବା ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଯଦି ଦେଖିବା କୃଷକ ସମାବେଶ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଗତକାଲି ଢେଙ୍କାନାଳରେ ମଧ୍ୟ ଆମେ ଚାଷୀ ସମାବେଶ ଦେଖିଥିଲେ। ସେଠାରେ କୃଷକମାନଙ୍କୁ କିଭଳି ଭାବରେ ବୁଝାଯାଇଥିଲା ନୂଆ କୃଷି ଆଇନ ସମ୍ପର୍କରେ, ଯେଉଁ ଭ୍ରମିତ କରାଯାଉଛି ବୋଲି କେନ୍ଦ୍ର ସରକାର କହୁଛନ୍ତି, ସେ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ଆଜି କେତେବେଳେ ସମାବେଶ ଆରମ୍ଭ ହେବ ଏବଂ କେଉଁ କେଉଁ ଅଞ୍ଚଳରୁ ଚାଷୀମାନେ ଯୋଗ ଦେଇଛନ୍ତି ଏବଂ କିଏ କିଏ ପ୍ରମୁଖ ନେତା ସେଠାରେ ଉପସ୍ଥିତ ରହିବେ?
ଦେଖନ୍ତୁ ବିବର୍ତ୍ତନ, ଯେପରି ଭାବେ କେନ୍ଦ୍ର କୃଷି ବିଲ୍ ପାର ହେଇଯିବା ପରେ ଯେଉଁ ଚାଷୀଙ୍କ ମଧ୍ୟରେ ଟିକେ ଅସନ୍ତୋଷ ରହିଥିଲା ଯେ କୃଷକ ସଂଗଠନ ମାନେ ବିରୋଧ କରୁଛନ୍ତି, କିନ୍ତୁ ବିଜେପି ପକ୍ଷରୁ କୁହାଯାଉଛି ଯେ ସେଟାକୁ ଭ୍ରାନ୍ତ ଧାରଣା କରୁଛନ୍ତି ବିରୋଧୀ ଦଳ। ତ ଚାଷୀ ବିଲ୍ରେ କ'ଣ ରହିଛି, ସେ ବିଜେପି ପକ୍ଷରୁ କୁହାଯାଉଛି ଯେ ପୂର୍ବରୁ ମଣ୍ଡି ଯେମିତି ଥିଲା ସେମିତି ମଣ୍ଡି ହେବ ଏବଂ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ପାଇବା କଥା ପାଇବେ। କିନ୍ତୁ ଚାଷୀ ଭାବୁଛନ୍ତି ଯେ ଏ କୃଷକ ବିଲ୍ ଆସିବା ପରେ ସେମାନଙ୍କର ଚାମକ ଉପରେ ମାଡ଼ ପଡ଼ିବ, ଯଦ୍ୱାରା କି ସେମାନେ କ୍ଷତିଗ୍ରସ୍ତ ହେବେ। ତାକୁ ନେଇକି ଆପଣ ଦେଖିପାରୁଛନ୍ତି ଯେ କିପରି ଭାବେ କି ରାଜଧାନୀ ଦିଲ୍ଲୀରେ ସେ ଆନ୍ଦୋଳନ କରୁଛନ୍ତି। ତାକୁ ନେଇକି ସବୁ ଚାଷୀଙ୍କୁ ବୁଝେଇବା ପାଇଁ ଯେପରି ଭାବେ ବିରୋଧୀ ଦଳ ଭ୍ରାନ୍ତ ଧାରଣା ପୁରାଉଛନ୍ତି ଚାଷୀଙ୍କ ମଧ୍ୟରେ, ତାକୁ ଖଣ୍ଡନ କରିବା ପାଇଁ ବୋଲିକି କୃଷକମାନଙ୍କ ପାଇଁ, ଚାଷୀଙ୍କ ପାଇଁ ବୋଲି ବୁଝେଇବା ପାଇଁ ବୋଲିକି କୃଷକ ସମାବେଶ କରାଯାଉଛି ରାଜ୍ୟର 6ଟି ଜାଗାରେ, ଯାହାକି ଆପଣ ପୂର୍ବରୁ ବି ଦେଖିଛନ୍ତି, କଟକରେ ଦେଖିଛନ୍ତି, ଯାଜପୁର ଦେଖିଛନ୍ତି ଏବଂ ଆସ୍କା ଏବଂ ଗତକାଲି ଢେଙ୍କାନାଳରେ ସରିଛି। ଆଜି ଜୟପୁରରେ ସମାବେଶ ହେବ। ଯାହା ସମୟ ନିର୍ଦ୍ଧାରଣ କରାଯାଇଛି 11ଟା ବେଳେ ଏଇଠି ଆୟୋଜିତ ହେବ, ଯାହାକି 4ଟି 6ଟି ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ସମେତ କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ ମଧ୍ୟ ଚାଷୀମାନେ ଏଠି ଆସି ଉପସ୍ଥିତ ହେବେ। ଏବଂ ଯାହାକି ନେତାମାନଙ୍କ କଥା କୁହାଯାଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏକି ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସିବେ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆସିବେ ଏବଂ ବସନ୍ତ ପଣ୍ଡା ଆସିବେ। ତ ଆମ ନିକଟରେ ଯୁବ ନେତାମାନେ, ତାଙ୍କଠାରୁ ପଚାରିବା କାର୍ଯ୍ୟକ୍ରମକୁ ନେଇକରି। ଦେଖନ୍ତୁ, କୃଷକ ସମାବେଶ ଯେଉଁ କରାଯାଉଛି, କ'ଣ ଆଜି ସମାବେଶରେ କହିବେ, ଚାଷୀଙ୍କୁ କ'ଣ ଜଣାଇବେ? ଯେହେତୁ କୃଷକ ବିଲ୍ ପାର ହେଇଛି, ଚାଷୀ ବୁଝୁନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦ୍ୱାରା ଯେଉଁ କୃଷକ ବିଲ୍, ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ କୃଷକ ବିଲ୍ଟା ଅଣା ହେଇଛି, ସେଇଟା କୃଷକମାନଙ୍କ ହିତ ପାଇଁ ଅଣାହେଇଛି। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଚାଷୀମାନଙ୍କୁ ଆମେ ସଚେତନ କରିବୁ ଏଇ ବିଷୟରେ ଯେ ଏଇ କୃଷକ ବିଲ୍ ଦ୍ୱାରା ଚାଷୀ ଯେଉଁ 60 ବର୍ଷ ହେଲା ପୀଡ଼ିତ ହେଇକି ଥିଲା, ଚାଷୀମାନଙ୍କୁ ଯେଉଁ ଏଇ ଯେଉଁ କଂଗ୍ରେସ ସରକାର ଯେଉଁ ଘରଡ଼ ପେଡ଼ାରେ ପେଲି ଦେଇଥିଲା, ସେଠୁ ବାହାର କରିକି କେମିତି ସେମାନେ ଆଗକୁ ବଢ଼ିବେ ଆଉ କେମିତି ସମାଜର ଆଗ ଧାଡ଼ିକୁ ଆସିବେ, କୃଷକମାନେ ଯେଉଁ ଚାଷୀମାନେ ଦଳି ମାନେ ପୀଡ଼ିତ ହେଇକି ଥିଲେ, ସେମାନେ କେମିତି ଆଗକୁ ଆସିବେ, ଏଇ ସଚେତନ ଶିବିରରେ ଆମର ଯେଉଁ କେନ୍ଦ୍ରର ନେତାମାନେ ଅଛନ୍ତି, ରାଜ୍ୟର ନେତୃବୃନ୍ଦମାନେ ଅଛନ୍ତି, ସେମାନେ ଆସିକି ସେମାନେ ସଚେତନ କରିବେ, ଚାଷୀମାନଙ୍କୁ ଏହି ବିଷୟରେ ଜଣାଇବେ।
କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ, କିଏ କିଏ ଆସିବାର ସମ୍ଭାବନା ଅଛି, ଯେଉଁ କେଉଁ କେଉଁ ଜିଲ୍ଲାରୁ ଆସୁଛନ୍ତି?
ଆଜ୍ଞା, ପ୍ରାୟତଃ ଆମର ଏଠି 5ଟା ଜିଲ୍ଲାରୁ ଆସୁଛନ୍ତି, ଯେମିତିକି ଆପଣଙ୍କର ନବରଙ୍ଗପୁର ଚାଷୀ ଆସୁଛନ୍ତି, କଳାହାଣ୍ଡିର ଚାଷୀ ଆସୁଛନ୍ତି, ନୂଆପଡ଼ାର ଚାଷୀ ଆସୁଛନ୍ତି, ଆପଣଙ୍କ ରାୟଗଡ଼ା ଜିଲ୍ଲାରୁ, ମାଲକାନଗିରିର ଚାଷୀ ଆସୁଛନ୍ତି। ପ୍ରାୟତଃ ଆମର ସମୟ ନିର୍ଦ୍ଧାରଣ ରଖାଯାଇଛି 11ଟାରୁ 11:30 ମଧ୍ୟ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜ୍ୟସ୍ତରୀୟ ନେତାମାନେ ଆସୁଛନ୍ତି। ସୁନ୍ଦରଗଡ଼ର ସାଂସଦ ଯିଏ ଅଛନ୍ତି, ଯିଏକି ଥିଲେ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆପଣଙ୍କର ଜୁଏଲ ଓରାମଜୀ, ତା ସହିତ ବସନ୍ତ ପଣ୍ଡାଜୀ, ପୂର୍ବତନ ରାଜ୍ୟ ସଭାପତି, ବର୍ତ୍ତମାନର ସାଂସଦ, ଆଉ କୃଷକ ମୋର୍ଚ୍ଚାର ସଭାପତି ପୁରୋହିତ ମହୋଦୟ, ସେ ମଧ୍ୟ ଆସୁଛନ୍ତି। ତ ଏମିତି ରାଜ୍ୟ ତରଫରୁ, କେନ୍ଦ୍ର ତରଫରୁ ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ଯେଉଁମାନେ ଚାଷୀମାନଙ୍କୁ ସଫଳ ଭାବରେ ଏଇ କାର୍ଯ୍ୟକ୍ରମ ବିଷୟରେ ବୁଝିପାରିବେ।
ଆଜ୍ଞା, କୃଷକ ସମାବେଶରେ ଆଜି କ'ଣ ବୁଝେଇବେ ଲୋକଙ୍କୁ? ଦେଖନ୍ତୁ, ଆମ ନିକଟରେ ଜିଲ୍ଲା ସଭାପତି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରରେ ମାନନୀୟ ନରେନ୍ଦ୍ର ମୋଦି କୃଷକଙ୍କର ହିତ ପାଇଁ ଯେଉଁ ବିଲ୍ ପାସ୍ କରିଛନ୍ତି, ପ୍ରକୃତରେ ସେ ବିଲ୍ ଲୋକଙ୍କ ପାଖରେ ଠିକ୍ ଭାବରେ ଲୋକଙ୍କୁ ତାର ଉପକାର ପାଇପାରୁନାହାନ୍ତି।
କ'ଣ କ'ଣ ଅଛି ସେ ବିଲ୍ରେ, ଚାଷୀ କାହିଁକି ବୁଝୁନାହାନ୍ତି?
ବାରମ୍ବାର କୁହାହେଉଛି ଯେ ସର୍ବନିମ୍ନ ଯେଉଁ ଆମର ତାଙ୍କର ଅଧିକାର ଯେଉଁ ଅଛି, ବିହନଠୁ ନେଇ ତାଙ୍କର ଚାଷ କରିବାର ସମସ୍ତ ଯାହା ବି ଆବଶ୍ୟକୀୟ ଜିନିଷ ସରକାର ତାକୁ ଯୋଗେଇବେ, ଠିକ୍ ରେଟ୍ରେ ଯୋଗା ହେବ। ଯେଉଁଟାକି ମିଡ଼ିଲ୍ ମ୍ୟାନ୍ଙ୍କ ଦ୍ୱାରା ଆଗରୁ ଯେଉଁ ହେଉଥିଲା ଭ୍ରଷ୍ଟାଚାର ହେଇକିରି ତାର ରେଟ୍ ବହୁତ ଗୁଣରେ ବଢ଼ୁଥିଲା, ତା ପାଇଁ ସେ ବ୍ୟବସ୍ଥା କରାହେଇଛି। ମଣ୍ଡିର ଯେଉଁ ବ୍ୟବସ୍ଥା ଅଛି, ମଣ୍ଡି ବ୍ୟବସ୍ଥା ଆଜ୍ ୟୁଜୁଆଲ୍ ରହୁଛି। ୟାକୁ ଗୋଟେ ଭୁଲ ଦିଆଯାଉଛି ଯେ ମଣ୍ଡି ବ୍ୟବସ୍ଥା ରହିବ ନାହିଁ, ହଟିଯିବ। ମଣ୍ଡି ବ୍ୟବସ୍ଥା ଆମେ କହୁଛୁ ବାରମ୍ବାର ରହିବ। ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା, ସେଟା କୌଣସି ପରିସ୍ଥିତିରେ ଚେଞ୍ଜ ହେବାର ନାହିଁ। ଯାହା ସରକାରର ନିର୍ଦ୍ଦେଶ ଅଛି, ସେ ସହାୟକ ମୂଲ୍ୟ ଚାଷୀ ପାଇବ। ତା ସହିତ ଆଉ ଗୋଟେ ଭଲ ବ୍ୟବସ୍ଥା କରାହେଇଛି, ଚାଷୀ ଯଦି ଅଧିକା ଦାମରେ କୌଣସି ଜିନିଷକୁ ବିକ୍ରି କରିବାକୁ ଚାହିଁବ, ତାକୁ ଯେଉଁ ଜାଗାରେ ଅଧିକା ଜିନିଷ ରେଟ୍ ମିଳିବ, ସେ ଜିନିଷକୁ ସେ ଜାଗାରେ ବି ବିକ୍ରି କରିପାରିବ।
ଦେଖନ୍ତୁ ଯେ କୃଷକ ସମାବେଶରେ ବିଜେପି ପକ୍ଷରୁ ଚାଷୀଙ୍କୁ ତାର ହକ୍ ପାଇବା ପାଇଁ ଯେଉଁ ଭ୍ରାନ୍ତ ଧାରଣା
ଓକେ, ଚାଷୀମାନଙ୍କୁ ଚାଷୀଙ୍କ ହକ୍ ମିଳିବ କିଭଳି ଏବଂ ଯେଉଁ ନୂଆ କୃଷି ଆଇନ ଆସିଛି ବା କୃଷି ବିଲ୍ ଆସିଛି, ସେ ସମ୍ପର୍କରେ ଚାଷୀମାନଙ୍କୁ ଆଉ ଟିକେ କ୍ଲାରିଫାଏ କରିବା ପାଇଁ, ଅର୍ଥାତ୍ ବୁଝେଇବା ପାଇଁ ସମାବେଶ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରିଥିଲେ।